ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ କମିଟିର ଆପଣମାନେ ପ୍ରସାରଣ କରିଥିଲେ ଯେ ଜୁନ 2015 ମସିହା ନବକଳେବର ସମୟରେ ଯେଉଁ ଗୁରୁତର ବିଭ୍ରାଟ ସୃଷ୍ଟି ହୋଇଥିଲା ବ୍ରହ୍ମକୁ ନେଇ, ଯାହାକୁ କି ବ୍ରହ୍ମ ବିଭ୍ରାଟ ବୋଲି କୁହାଗଲା, ବୋଧେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦିନଠାରୁ ଏଭଳି ବିଶୃଙ୍ଖଳା ଜଗନ୍ନାଥ ସଂସ୍କୃତିର ଇତିହାସରେ କେବେ ଓଡ଼ିଶାବାସୀ ଏବଂ ବିଶ୍ୱବାସୀ ଦେଖିନଥିବେ। ସେଇ ବ୍ରହ୍ମ ବିଭ୍ରାଟକୁ ନେଇ ସାରା ରାଜ୍ୟବାସୀ ବ୍ୟଥିତ ହେଲେ। ଓଡ଼ିଆମାନଙ୍କର ଆସ୍ଥା ଓ ବିଶ୍ୱାସର ପ୍ରତୀକ ପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମକୁ ନେଇ ସରକାର ଯେଉଁଭଳି ଲୁଚକାଳି ଖେଳିଲେ, ଆପଣମାନେ ଦେଖିଥିବେ, ତାକୁ ସରକାର ସମସ୍ତ ପ୍ରକାର ପ୍ରରୋଚନା କରି ବା ସରକାର ସମସ୍ତ ପ୍ରକାର ଉଦ୍ୟମ କରି ତାକୁ କିଭଳି ଭାବେ ଚପେଇ ଦିଆଯିବ ପ୍ରୟାସ କଲେ, ଆପଣ ଦେଖିଥିବେ। ତାପରେ ନୀଳାଦ୍ରି ବିଜେ ବିଶୃଙ୍ଖଳା, ଗତ ବର୍ଷ ଜୁନ୍ ମାସରେ, ଚଳିତ ବର୍ଷ ଜୁନ୍ ମାସରେ ପୁଣି ରତ୍ନଭଣ୍ଡାର ବିଶୃଙ୍ଖଳା। କ୍ରମାଗତ ଭାବରେ ତିନୋଟି ବିଶୃଙ୍ଖଳା ଜଗନ୍ନାଥଙ୍କର ମନ୍ଦିର ପରିଚାଳନା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇ ସମଗ୍ର ଓଡ଼ିଶା ନୁହେଁ, ଭାରତରେ ବସବାସ କରୁଥିବା ହିନ୍ଦୁ ଧର୍ମାବଲମ୍ବୀ, ସନାତନ ଧର୍ମାବଲମ୍ବୀ ଏବଂ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ ରଖିଥିବା ଭକ୍ତ ସମୂହକୁ ଅତ୍ୟନ୍ତ ଆନ୍ଦୋଳିତ କରିଥିଲା। ବନ୍ଧୁଗଣ, ସବୁଠୁ ଦୁର୍ଭାଗ୍ୟ ହେଉଛି, ଆପଣମାନେ ଦେଖିଥିବେ କାଲି ମନ୍ଦିର ପ୍ରଶାସନ କମିଟିର ନିଷ୍ପତ୍ତିରେ ପ୍ରଶାସକ ଯେତେବେଳେ ପତ୍ରକାର ବନ୍ଧୁମାନଙ୍କୁ ଭେଟିଲେ, ତାଙ୍କର ବିବୃତି ରଖିଲେ ଯେ ବ୍ରହ୍ମ ବିଭ୍ରାଟ ସମ୍ପର୍କରେ କୌଣସି ତଥ୍ୟ ଯଦି କେହି ନା କେହି ସୂଚନା ଅଧିକାର ଆଇନରେ ବି ଦାବି କରନ୍ତି, ତାହେଲେ ତାଙ୍କୁ ଦିଆଯିବ ନାହିଁ। ବନ୍ଧୁଗଣ, ବ୍ୟଭିଚାରର ଏଇଟା ବୋଧେ ଗୋଟେ ଚରମ ନିଦର୍ଶନ। ଆପଣମାନେ ଦେଖିଥିବେ, ଏଇ ଯେଉଁ ସୂଚନା ଅଧିକାର ଆଇନ, ଏଇଟା ହେଉଛି ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାରର ଅଂଶ ବିଶେଷ। 1950 ମସିହାରୁ ଆଜି ପର୍ଯ୍ୟନ୍ତ ମାନ୍ୟବର ସୁପ୍ରିମକୋର୍ଟ ଯେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି, ଆପଣମାନେ ଜାଣିଥିବେ, ସେ ରାୟର ପରିଶେଷ ହେଉଛି ସୂଚନା ଅଧିକାର ଆଇନ ପ୍ରଣୟନ କରିବା ପାର୍ଲାମେଣ୍ଟ ଦ୍ୱାରା। ଯେତେବେଳେ People's Union for Civil Liberties ମକଦ୍ଦମାରେ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ରାୟ ଦେଲେ 2003 ମସିହାରେ ଯେ right to information is a concomitant of Article 19(1)(a) of the Constitution of India. ଅର୍ଥାତ୍ ଭାରତର ସମ୍ବିଧାନ ପ୍ରଦତ୍ତ ଆର୍ଟିକିଲ 19(1)(a) ଅଧିକାର, ମୌଳିକ ଅଧିକାରର ପରିସରଭୁକ୍ତ ହେଉଛି ସୂଚନା ପାଇବାର ଅଧିକାର। ବନ୍ଧୁଗଣ, ମୁଁ ଗୋଟିଏ ପାରାଗ୍ରାଫ SP Gupta, ଯାହାକି ଏକ ଲାର୍ଜର ବେଞ୍ଚର ଜଜମେଣ୍ଟ ମାନ୍ୟବର ସୁପ୍ରିମକୋର୍ଟଙ୍କର, ସେଟା ମୁଁ ଉଦ୍ଧାର କରୁଛି ଗୋଟିଏ line. The citizens have a right to decide by whom and by what rules they shall be governed, and they are entitled to call on those who govern on their behalf to account for their conduct. No democratic government, no democratic government, I repeat, can survive without accountability.
And the basic postulate of accountability is that people should have information about the functioning of the government. ବନ୍ଧୁଗଣ, ଏଇଟା ହେଉଛି ଏସ୍ ପି ଗୁପ୍ତାରେ ପ୍ରଦତ୍ତ 1981 ମସିହାରେ ଏକ ସାମ୍ବିଧାନିକ ବେଞ୍ଚର ରାୟ, ଯେଉଁ ରାୟକୁ ଭିତ୍ତି କରି ମାନ୍ୟବର Supreme Court People's Union for Civil Liberties ମକଦ୍ଦମାରେ ଯେତେବେଳେ ଜନପ୍ରତିନିଧିମାନଙ୍କର ଆଫିଡେଭିଟ୍ ବାବଦରେ ପ୍ରଶ୍ନ ଉଠିଲା ନୋମିନେସନରେ, ସେ ରାୟରେ ସ୍ପଷ୍ଟ କଲେ ସୂଚନା ପାଇବାର ଅଧିକାର ହେଉଛି ଏକ ମୌଳିକ ଅଧିକାର। ବନ୍ଧୁଗଣ, କାଲି ଦେଖନ୍ତୁ ୟାଙ୍କର କଣ୍ଡକ୍ଟ। ପ୍ରଦୀପ୍ତ ମହାପାତ୍ର ମହୋଦୟ, ମୁଁ ଜାଣିନି ସେ କାହାର ଇଙ୍ଗିତରେ, କାହାର ନିର୍ଦ୍ଦେଶରେ, କାହାର ପ୍ରରୋଚନାରେ, କାହାକୁ ସାହାଯ୍ୟ କରିବାକୁ ଯାଇ ଏଭଳି ଏକ ଚରମ ନିଷ୍ପତ୍ତି ଆପଣମାନଙ୍କ ନିକଟରେ ପ୍ରଶାସନ ତରଫରୁ ଶୁଣେଇଲେ। କିନ୍ତୁ ବନ୍ଧୁଗଣ, ମୁଁ ସେ ମହାପାତ୍ର ମହୋଦୟଙ୍କୁ ଚେତେଇ ଦେବାକୁ ଚାହେଁ, ସେ ସୁପ୍ରିମକୋର୍ଟର ଉପରେ ନୁହନ୍ତି, ପାର୍ଲାମେଣ୍ଟର ଉପରେ ନୁହନ୍ତି, ସମ୍ବିଧାନର ଉପରେ ନୁହନ୍ତି, ସେ ହେଉଛନ୍ତି ଶ୍ରୀମନ୍ଦିର ଆଇନ ଦ୍ୱାରା ପ୍ରତିଷ୍ଠିତ ଏକ ଷ୍ଟାଚ୍ୟୁଟାରୀ ବଡ଼ିର ଅଫିସର ମାତ୍ର। ଏ ବ୍ରହ୍ମ ବିଭ୍ରାଟ ସହିତ ଯେଉଁ କେତେଜଣ ସେବାୟତ ସମ୍ପୃକ୍ତ ଥିଲେ, ସେଇ ଯେଉଁ ଦଇତାପତି ବନ୍ଧୁ ଗୋଟେ କର୍ପୋରେସନ ବା ନିଗମର ବର୍ତ୍ତମାନ ଅଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି ସରକାରଙ୍କ ଦ୍ୱାରା, ସେଇ ଯେଉଁ ଦଇତାପତି ବା ସେବାୟତମାନଙ୍କ ସହିତ ୟାଙ୍କର ସମ୍ପର୍କ କ'ଣ? ବନ୍ଧୁଗଣ, ଏ ହେଉଛି ଏକ ବିରାଟ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ର ହେଉଛି ଓଡ଼ିଆ ଜାତି ବିରୁଦ୍ଧରେ, ଜଗନ୍ନାଥ ସଂସ୍କୃତି ବିରୁଦ୍ଧରେ ଏବଂ ମୌଳିକ ଅଧିକାରକୁ ଭଙ୍ଗ କରି ଇଏ ସରକାର ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଭଙ୍ଗ କରି, ସୁପ୍ରିମକୋର୍ଟର ଆଦେଶକୁ ଅବଜ୍ଞା କରି, ସୂଚନା ଅଧିକାର ଆଇନକୁ ପାଦରେ ଦଳି ଆଜି ବର୍ତ୍ତମାନ ସମଗ୍ର ଓଡ଼ିଆ ଜାତିକୁ ଭୂତେଇବା ପାଇଁ ଚାହୁଁଛନ୍ତି ଯେ ବ୍ରହ୍ମ ବିଭ୍ରାଟ ସମ୍ପର୍କରେ କୁଆଡ଼େ ଆମେ ତଥ୍ୟ ଦେବୁନି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହି ରଖେ, କାଲି ପ୍ରଶାସକ ଯେଉଁ ବିବୃତି ଦେଲେ ସେଥିରୁ ତିନିଟି ଜିନିଷ ସ୍ପଷ୍ଟ ହେଲା। ଗୋଟେ, ସିଏ କହିଲେ ଯେ ବ୍ରହ୍ମ ବିଭ୍ରାଟ ସମ୍ପର୍କରେ ଯେଉଁ ତଥ୍ୟ ଆସିଛି ଆମେ ତାକୁ ସର୍ବସାଧାରଣରେ ପ୍ରକାଶ କରିବୁ ନାହିଁ କି ସୂଚନା ଅଧିକାର ଆଇନ ବଳରେ ଦେବୁ ନାହିଁ। ଅର୍ଥାତ୍ ବ୍ରହ୍ମ ବିଭ୍ରାଟ ଘଟିଥିବା ଘଟଣା ସତ୍ୟ। ଦ୍ୱିତୀୟ, ସେ କହିଲେ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେବାୟତମାନେ, ଶ୍ରୀମନ୍ଦିର ପ୍ରଶାସନ ଆଇନର ଧାରା 21 ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅର୍ଥାତ୍ କେତେଜଣ ସେବାୟତ ବନ୍ଧୁ 10ରୁ 15 ଜଣ ବୋଲି କହିଛନ୍ତି, ଏ ବ୍ରହ୍ମ ବିଭ୍ରାଟ ବିଶୃଙ୍ଖଳା ସହିତ ସେମାନେ ଜଡ଼ିତ। ତୃତୀୟ, ଏଇ ଯେଉଁ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗକୁ ସର୍ବସାଧାରଣରେ ପ୍ରକାଶ କଲେ କାଳେ ସରକାରଙ୍କର ଅସଲ ମୁଖା ଖୋଲିଯିବ, ସେଥିପାଇଁ ତୃତୀୟ ମହଲାର ଯିଏ ଶାସନ ରଜୁକୁ ରୁଜୁକୁ ନିୟନ୍ତ୍ରଣ କରୁଛନ୍ତି, ତାଙ୍କରି ଇଙ୍ଗିତରେ ଏ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ମହୋଦୟ ଏଭଳି ଏକ ଅସାମ୍ବିଧାନିକ, ବ୍ୟଭିଚାରୀ ଏବଂ ଅଗଣତାନ୍ତ୍ରିକ ନିଷ୍ପତ୍ତି ଆଜି ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଜଣେଇଛନ୍ତି, ପରୋକ୍ଷରେ ଧମକ ଦେଇଛନ୍ତି ଯେ ଆପଣ ସୂଚନା ଅଧିକାର ଆଇନରେ ମାଗିବେ ପଛେ ମାଗନ୍ତୁ, ଆମେ ଦେବୁ ନାହିଁ।